ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ଏକଦମ ମନ୍ଦିର ପରି ଟେଷ୍ଟି ଟେଷ୍ଟି ଖେଚୁଡ଼ିର ରେସିପି। ଆଉ ଏ ଖେଚୁଡ଼ିର ସ୍ୱାଦ ଏମିତିକି ଆପଣମାନଙ୍କୁ ମନ୍ଦିରରେ ଖାଇଲା ପରି ଫିଲ୍ ଆଣିବ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିଠା ଖେଚୁଡ଼ିର ରେସିପି। ତ ପ୍ରଥମେ ଏଠି ଦେଖିପାରୁଥିବେ, ମୁଁ କିଛି ଡାଲିକୁ ଭାଜି ନେଉଛି ଏବଂ ତା ସହିତ ଖେଚୁଡ଼ି ପାଇଁ ଆମକୁ ଆବଶ୍ୟକ ଅରୁଆ ଚାଉଳ। ତ ମୁଁ ଏଠି କିଛି ଅରୁଆ ଚାଉଳକୁ ମାପି ନେଉଛି। ମୋତେ ଯେତିକି ଚାଉଳ ଆବଶ୍ୟକ, ମୁଁ ସେଇ ଅନୁସାରେ ଏଠି ଚାଉଳକୁ ମାପି ତାକୁ ପରିଷ୍କାର କରି ଧୋଇ ନେଲି ଏବଂ ପ୍ରଥମରୁ ଭାଜି ରଖିଥିବା ମୁଗ ଡାଲିକୁ ମଧ୍ୟ ଧୋଇ ନେଲି। ତ ଏବେ ଆମେ ଗ୍ୟାସକୁ ଅନ୍ କରି ବସେଇ ନେବା ସେଥିରେ ଗୋଟେ ପାତ୍ର ଏବଂ ଦେଇନେବା ଆବଶ୍ୟକ ହିସାବରେ ଘିଅ। ଏଇଠି ମୁଁ 2 ଚାମଚ ଘିଅ ଆଡ଼୍ କରୁଛି। ଘିଅ ଆମର ହାଲକା ମେଲ୍ଟ ହେଇଯିବା ମାତ୍ରେ ଆମେ ଆଡ଼୍ କରିନେବା ଡ୍ରାଏ ଫ୍ରୁଟ୍ସକୁ। ଏଠି ମୁଁ କାଜୁ ଏବଂ କିସମିସକୁ ଦେଇଛି। କାଜୁ କିସମିସ ଆମର ହାଲକା ବ୍ରାଉନ୍ କଲର୍ ହେଇଯିବା ମାତ୍ରେ ଆମେ ତାକୁ କାଢ଼ି ନେବା। ଏବେ ସେମ୍ ଘିଅରେ ଦେଇନେବା 2ଟି ତେଜପତ୍ର, 2 ଚାମଚ ଜିରା ଏବଂ 4ରୁ 5ଟି ଗୋଲମରିଚ। ତ ଏମିତି ଗୋଲମରିଚ ଦେବା ଦ୍ୱାରା ଖେଚୁଡ଼ିରେ ତାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଆଉ ମନ୍ଦିର ପରି ବାସ୍ନା ମଧ୍ୟ ହେଇଥାଏ। ତ ଏସବୁ ହାଲକା ଆମର ଗରମ ହେଇଯିବା ମାତ୍ରେ ଆମେ ଏବେ ଆଡ଼୍ କରିନେବା ପୂର୍ବରୁ ଭିଜେଇ ରଖିଥିବା ଚାଉଳ ଏବଂ ମୁଗ ଡାଲିକୁ। ଏବେ ଚାଉଳ ଆଉ ମୁଗ ଡାଲିକୁ ଦେଇ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏଠି ମୁଁ ମାର୍କେଟରେ ମିଳୁଥିବା ମୁଗ ଡାଲି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଘରୋଇ ଦେଶୀ ମୁଗ ଡାଲିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଚାହିଁଲେ ସେଥିରେ ମଧ୍ୟ ଖେଚୁଡ଼ି ବନେଇ ପାରିବେ। ତାହେଲେ ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ଏସବୁକୁ ଦେଇ ଆମେ ଚାଉଳ ଏବଂ ଡାଲିକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଲୁଣ ଏବଂ ହଳଦୀ ଆମର ଖୁବ୍ ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ଏବେ ଆଡ଼୍ କରିନେବା ଚାଉଳର 2 ଗୁଣା ପାଣି। ମାନେ ମୁଁ ଏଠି ଯେତିକି ଚାଉଳ ଡାଲି ନେଇଛି, ତାର 2 ଗୁଣା ଏଠି ପାଣି ମୁଁ ଆଡ଼୍ କରୁଛି। ପାଣି ଦେଇସାରିବା ମାତ୍ରେ ମୁଁ ଏଠି ପୂର୍ବରୁ କୋରି ରଖିଥିବା ନଡ଼ିଆକୁ ମଧ୍ୟ ଆଡ଼୍ କରିନେଉଛି। ତା ସହିତ ବାସ୍ନା ଆଉ ବହୁତ ବଢ଼ିଆ ଫ୍ଲେଭର ପାଇଁ 2ରୁ 3ଟି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରୁଛି। ଏବଂ ଯେହେତୁ ଏଇଟା ମିଠା ଖେଚୁଡ଼ି, ତ ଏଇଠି ମିଠା ତ କମ୍ପଲସରି ରହିବ, ସେଥିପାଇଁ ମୁଁ ଏଠି ଆବଶ୍ୟକ ହିସାବରେ ଚିନିକୁ ମଧ୍ୟ ଆଡ଼୍ କରୁଛି। ଆପଣମାନେ ଏଇଠି ଯେତିକି ମିଠା ଖାଇବେ, ସେଇ ଅନୁସାରେ ଏଠି ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସମସ୍ତ ଜିନିଷ ଦେଇସାରିଲା ପରେ ମୁଁ ଏବେ ଚାଉଳ ଏବଂ ଡାଲି ଓ ନଡ଼ିଆକୁ ଖୁବ୍ ଭଲ ଭାବରେ ମିକ୍ସ କରିନେବି। ତ ଏଇଠି ମୁଁ ଭଲ ଭାବରେ ମିକ୍ସ ମଧ୍ୟ କରିନେଲି। ତ ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପାତ୍ରର ଢାଙ୍କୁଣୀକୁ ଘୋଡ଼େଇ ନେବା, ଯାହାଫଳରେ ଖେଚୁଡ଼ିଟି ଆମର ଖୁବ୍ ଭଲ ଭାବରେ ସିଝିଯିବ। 5ରୁ 7 ମିନିଟ୍ ପରେ ମୁଁ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରି ନେଉଛି ଏବଂ ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଏବେ ଖେଚୁଡ଼ିକୁ ସିଝିବା ପାଇଁ ଆମେ ପୁଣି ଢାଙ୍କୁଣୀ ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର କରିନେବା। ତ ଠିକ୍ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର କରି ଦେଖାଉଛି। ତ ଏଇଠି ଆମର ମନ୍ଦିର ପରି ଏକଦମ ମିଠା ମିଠା ଆଉ ବାସ୍ନା ବାଲା ଖେଚୁଡ଼ି ରେଡ଼ି ହେଇଯାଇଛି। ଖେଚୁଡ଼ି ଏକଦମ ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଝୁରା ଝୁରା ହେବା ସହିତ ଖେଚୁଡ଼ିର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ବାସ୍ନା ତ ଏକଦମ ମନ୍ଦିର ପରି ଆସୁଛି। ଆପଣମାନେ ନିଶ୍ଚିନ୍ତ ଥରେ ଏଇଥର ରଥଯାତ୍ରାରେ ଏମିତି ଖେଚୁଡ଼ି ବନାନ୍ତୁ ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଆପଣମାନେ ତ ଖେଚୁଡ଼ି ବହୁତ ପ୍ରକାର ବନେଇଥିବେ, ହେଲେ ଏଥର ରଥଯାତ୍ରା ହେଉ କିମ୍ବା ଗୁରୁବାର, ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଖେଚୁଡ଼ି ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମୂଲ୍ୟବାନ ମତାମତ ମୋ ସହିତ ସେୟାର କରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଫ୍ରେଶ୍ ରେସିପି ବାଲା ଭିଡ଼ିଓରେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।